ତୁ ବୁଝାଇ।
ତାହେଲେ କହୁଛି ଶୁଣ।
ବୋଲନ୍ତି ପାର୍ବତୀ ଆଏ ପ୍ରାଣପତି କର ମୋ ବିନତି କେନା, କୁହନ୍ତୁ ଚଟତି କପଟ ନ ରଖି, କୁହନ୍ତୁ ଚଟତି କପଟ ନ ରଖି, ବୁଝାଇ ମୁହିଁ ଅଧୀନା ପ୍ରେତଇତା ଶୁଣିଲେ ହୋଇବି ତୋତା ପ୍ରେତଇତା। ହସି କାଶୀ ବାସି ବୋଲନ୍ତି ରେ ବଦନ ପରାଣ ପ୍ରିୟା, ଯେବେ ତୋର ଚିତ୍ତ ବଳି ଅଛି ମୁଁ ତ, ଯେବେ ତୋର ଚିତ୍ତ ବଳି ଅଛି ମୁଁ ତ ବୁଝାଇ କହିବି ତାହା। ବୁଝ ତହିଁ ସଂଶୟ ଦେବି ମିଟାଇ, ବୁଝ ତହିଁ। କାମନା ମନ୍ଦିର ଦୀର୍ଘ କେତେ ହାତ କେତେ ଖମ୍ବ ହାତ, କିପତ୍ରେ ସେ ପୁର ଚାଉଣି ହୋଇଛି, କିପତ୍ରେ ସେ ପୁର ଚାଉଣି ଅଛି, କେତୋଟି ସାଇ ଗଜରା ମନରୁ ଯାଉ ସନ୍ଦେହ କାମନା ମନ୍ଦିର ଦୀର୍ଘ 12 ହାତ 7 ଖମ୍ବ 8 ଓରା, ଭୁଜପତ୍ରେ ତା ଚାଉଣି ହୋଇଛି, ଭୁଜପତ୍ରେ ତା ଚାଉଣି ହୋଇଛି, ଆଠଟି ସାଇ ଗଜରା ଛଅ ଜରା ତିନିଶହ ଦିନରେ ଗଡ଼ା ଛଅ ଜରା। କେତୋଟି ଗୁଞ୍ଜ ଶୋଭା ପାଉଅଛି, କିଏ ସେ ନିର୍ମାଣ କଲା, କି ମନ୍ତ୍ରରେ ତା ପ୍ରତିଷ୍ଠା ହୋଇଛି, କି ମନ୍ତ୍ରରେ ତା ପ୍ରତିଷ୍ଠା ହୋଇଛି, କୈଳାସ କିଏ ଗଢ଼ିଲା, କୈଳାସରେ କିଏ ରହନ୍ତି ବିଧିରେ, କୈଳାସରେ। ତିନୋଟି ବୁରୁଜ ଶୋଭା ପାଉଅଛି, ମନ ନିର୍ମାଣି ଗଢ଼ିଲା, ଲି ମନ୍ତ୍ରେ ତା ପ୍ରତିଷ୍ଠା ହୋଇଛି, ଲି ମନ୍ତ୍ରେ ତା ପ୍ରତିଷ୍ଠା ହୋଇଛି, କଳସ କଳସରେ ଗଙ୍ଗା ରହନ୍ତି ବିଧିରେ, କଳସରେ। ପାଟ ବେତ ଯେଉଁ ନୟନ ଦେଖଇ ଆଦ୍ୟରୁ ଆସିଲା କାଉଁ, ମୋଟ କେତେ ହାତ ପୂଜାଇ ତୁରିଛ, ମୋଟ କେତେ ହାତ ପୂଜାଇ ତୁରିଛ, ପାଟ ଭଗତା ସେ କେଉଁ କହନାଥ ପୂଜାଇ କରେ ସଦା କହନାଥ। ତପ କାମର ପଇଲା ମନିର ତୈରୁ ବେତ ଜନମ, ମୋଟ ପାଞ୍ଚ ଦାନ ଲମ୍ବ ତିନି ହାତ, ମୋଟ ପାଞ୍ଚ ଦାନ ଲମ୍ବ ତିନି ହାତ, ଅଟେ ଅଟଇ ନିର୍ମାଣ ହଇମନ୍ତା ଜନକ ପାଟ ଭଗତା ହଇମନ୍ତା। ନାମ ପଢି କୁହ ମୋ ଆଗରେ ବୁଳା ଚାଇ, କିଏ ବୀଣାକାର ପ୍ରାଣେଶ୍ୱର, କିଏ ବୀଣାକାର ପ୍ରାଣେଶ୍ୱର, ଆବର କୁହ ବୁଝାଇ ବାସୁନେତ୍ରୀ, କିଏ ସେ ତାଙ୍କର ଜାତି ବାମନେତ୍ରୀ।
ଆଦି ମୁକ୍ତ ପରାଶର, ଏତେର ଭବତା ମଧ୍ୟରେ ଗଣତା, ଏତେର ଭବତା ମଧ୍ୟରେ ଗଣତା। କନ୍ଦର୍ପଟି ବୀଣାକାର ବାମନେତ୍ରୀ ସାପୁଆ ଜାଙ୍ଗଳ ଜାତି ବାମନେତ୍ରୀ। ଶୁଣି ମନ ତୋଷ ହେଲା ମୋର ଚିତ୍ତ ଶ୍ରବଣ ମୋର ପବିତ୍ର। ତୁମ ଶ୍ରୀ ଚରଣେ କରୁଛି ବନ୍ଦନ, ତୁମ ଶ୍ରୀ ଚରଣେ କରୁଛି ବନ୍ଦନ। କେନ ମୋର ପ୍ରଣିପାତ ଦିବାନିଶି ରମେଶ ଭାସଇ ବସି ଦିବାନିଶି।
ପ୍ରଭୁ, ମନରେ ମୋର ବଳୁଛି ମାନସ, ଶୁଣିବାକୁ ଚଢ଼େଇର ପୂର୍ବ ଜନ୍ମ କଥା ଶୁଣାଇ କର୍ଣ୍ଣକୁ ମୋର କରନ୍ତୁ ପବିତ୍ର।
ଶୁଣିବ, ଶୁଣିବ ସେ ଚଢ଼େଇର ପୂର୍ବଜନ୍ମ କଥା? ତାହେଲେ କହୁଅଛି ଶୁଣ।
ଶଙ୍କର କହନ୍ତି ଶୁଣ ଶୁଣ ଶାକମ୍ବରୀ, ଶଙ୍କର କହନ୍ତି ଶୁଣ ଶୁଣ ଶାକମ୍ବରୀ, ସତ୍ୟ ଯୁଗ କଥା ମୁଇଁ କହୁଛି ବିସ୍ତାରି ରେ ପ୍ରିୟ ସହି, ଜନମ ହୋଇଲା ଶୁକ ପକ୍ଷୀ। ପୂର୍ବକାଳେ ବ୍ରହ୍ମା ଦିନେ ତପ କରୁଥିଲେ, ପୂର୍ବକାଳେ ବ୍ରହ୍ମା ଦିନେ ତପ କରୁଥିଲେ, ଦର୍ଶନ ମାତ୍ରକେ ଶୁକ ପକ୍ଷୀକୁ ଦେଖିଲେ, ଯେ ପଶୁପତି ଧ୍ୟାନ ବାକି ଶୁକକୁ ଦେଖନ୍ତି।
ଆହା, କି ସୁନ୍ଦର ଏ ଶୁକ ପକ୍ଷୀ! ଆରେ ଶୁକ ପକ୍ଷୀ, ଆ ମୋ କୋଳକୁ। ଆରେ ପ୍ରିୟ ଶୁକ ପକ୍ଷୀ, ଆ ମୋ କୋଳକୁ।
କିଏ, କିଏ ବାବା ତୁମେ?
ମୋର ପ୍ରଣାମ ଗ୍ରହଣ କରନ୍ତୁ।
କିଏ, କିଏ ବାବା ତୁମେ?
ମୁଁ ହେଉଛି ଇନ୍ଦ୍ରଙ୍କ ଜ୍ୟେଷ୍ଠ ପୁତ୍ର, ନାମ ମୋର ଗନ୍ଧର୍ବ ସେନ।
ବାବା ଗନ୍ଧର୍ବ ସେନ, କିମ୍ପାଇଁ ଆସିଲ ମୋ ପୁରକୁ ତୁମେ?
ହେ ବେଦବର, ଦିଅନ୍ତୁ ଦିଅନ୍ତୁ ଏ ପ୍ରିୟ ଶୁକପକ୍ଷୀକୁ, ଅତି ଯତ୍ନରେ ପାଳି ରଖିବି ମୋହରି କୁଟୀର ମଧ୍ୟରେ।
ବାବା ଗନ୍ଧର୍ବ ସେନ, ଅତି ଯତ୍ନରେ ପାଳିଅଛି ମୁଇଁ ଏ କୁଟୀର ମଧ୍ୟରେ। ତା ମନରେ କେବେ ନ ଦେବ ବ୍ୟଥା, ଏ ମୋର କଥା କେବେ ନ ହୋଇବ ଅନ୍ୟଥା।
ନିୟରେ ଗନ୍ଧର୍ବ ସେନ ଶୁକ ପକ୍ଷୀକୁ, ନିୟରେ ଗନ୍ଧର୍ବ ସେନ ଶୁକ ପକ୍ଷୀକୁ, ଯତନେ ପାଳି ରଖିବୁ ନ ମାରିବୁ ତାକୁ ରେ ମୋର କଥା, କେବେ ତୁ ନ ଭାବିବୁ ଅନ୍ୟଥା। ବେଦବର ନେଇ ଶୁକ ଗନ୍ଧର୍ବକୁ ଦେଲେ, ବେଦବର ନେଇ ଶୁକ ଗନ୍ଧର୍ବକୁ ଦେଲେ, ଗନ୍ଧର୍ବ ତାହାକୁ ନେଇ ଯତନେ ରଖିଲେ, ସେ ପକ୍ଷୀ ବର ଦିନୁ ଦିନୁ ବଡ଼ଇ ଶରୀର।
ନିଜ ହସ୍ତରେ ବିନାଶ କଲି। ଯଦି ବେଦର ଆସି ପଚାରନ୍ତି, ତାହେଲେ ମୁଁ କି ଉତ୍ତର ଦେବି? ହେ ପ୍ରଭୁ ସକଳେଶ୍ୱରେ, ମତେ କିଛି ଉପାୟ ଦିଅ ପ୍ରଭୁ, ମତେ କିଛି ଉପାୟ ଦିଅ।
ବାବା ଗନ୍ଧର୍ବ ସେନ,
ପ୍ରଣାମ ଗ୍ରହଣ କରନ୍ତୁ ବେଦବର।
ବାବା ଗନ୍ଧର୍ବ ସେନ, କାହିଁ କାହିଁ ମୋର ପ୍ରିୟ ଶୁକ ପକ୍ଷୀ?
ହେ ବେଦବର, କି କହିବି ଶୁକ ପକ୍ଷୀର ବୃତ୍ତାନ୍ତ। ଜଙ୍ଗଲର ଫଳମୂଳ ଖାଇ ଶୁକ ପକ୍ଷୀ ହେଲା ବଳିଆର। ତନ୍ତୁଘାତେ ଶରୀରକୁ କଲା ଛିନ୍ନ ଭିନ୍ନ, ନଖଘାତେ କଲା ଛାରଖାର। କ୍ରୋଧରେ ବାରୁଣ ଧନୁର୍ଦ୍ଧର ଛେଦିଲି ତା ଶିର।
କଣ କଲୁ ଗନ୍ଧର୍ବ ସେନ? ମୁଁ ଦେଇଥିବା ମୋ ପ୍ରିୟ ଶୁକ ପକ୍ଷୀକୁ ନିଜ ହସ୍ତରେ ବିନାଶ କଲୁ। ଏ ନିଅ, ନିଅ ମୋର ବ୍ରହ୍ମାଭିଶାପ।
ନା, ମୋର ଅଭିଶାପ ଘେନ ଏ ଗନ୍ଧର୍ବ ସେନ, ମୋର ଅଭିଶାପ ଘେନ ଏ ଗନ୍ଧର୍ବ ସେନ, ଶବର କୂଳରେ ତୁଇ ହୋଇବୁ ଜନମ ରେ, ମର୍ତ୍ତ୍ୟପୁରେ ଜନ୍ମ ହେବୁ ଚଢ଼ୟା ନାମରେ। କ୍ରୋଧରେ ବିଧାତା ତାକୁ ଶାପ ଦେଲେ ଯାଇ, କ୍ରୋଧରେ ବିଧାତା ତାକୁ ଶାପ ଦେଲେ ଯାଇ, ମର୍ତ୍ତ୍ୟରେ ଜନ୍ମିବୁ ତୁ ଶିକାରୀ ରୂପ ହୋଇ ରେ। ମୋର କଥା କେବେ ତୁ ନ ଭାବିବୁ ଅନ୍ୟଥା।
କଣ କଲୁ ଗନ୍ଧର୍ବ ସେନ? ମୁଁ ଦେଇଥିବା ମୋ ପ୍ରିୟ ଶୁକ ପକ୍ଷୀକୁ ନିଜ ହସ୍ତରେ ବିନାଶ କଲୁ। ଏଇ ନିଅ, ନିଅ ମୋର ବ୍ରହ୍ମାଭିଶାପ। ମର୍ତ୍ତ୍ୟରେ, ମର୍ତ୍ତ୍ୟରେ ଶବର କୂଳରେ ଜନ୍ମ ହେଇବୁ ତୁଇ ଚଢ଼େୟା ନାମରେ। ଲିପ୍ତ ଏଇ ଶୁକ ପକ୍ଷୀ ମୟୂର ହୋଇଣ ବେଲ ବୃକ୍ଷ ମୂଳେ ବସି ରାମ ନାମ ଜପ କରୁଥିବ। ୟାକୁ ମାରି, ୟାକୁ ମାରି 4 ଦିନ ପଡ଼ିବୁ ବନରେ। କାନ୍ଦିବେ, କାନ୍ଦିବେ ତ ନାରୀମାନେ। କ୍ରନ୍ଦନ ଶୁଣି ଦୟା କରିବେ ପ୍ରଭୁ ଶଙ୍ଖେଶ୍ୱର। ତନ୍ତ୍ର ବଳରେ ପାଇବୁରେ ତୁଇ ଜୀବଦାନ। ଏ ମୋର କଥା କେବେ ନ ହଇବ ଅନ୍ୟଥା। ନିଅ,